ସେଭିଂ ହବା ପାଇଁ ଯାଇଥିଲେ ଗାଁ ସେଲୁନକୁ।
ଖାଉ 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 ଖାଉ।
ତୁମର ଦି ଜଣ ବାହା ହେଇ ସାରିଲା ପରେ ଆଉ ତୁମ ଗାଁର ମେଳାର ଆଉ ଭଲ ଝିଅ ଦେଖତେ ମିଳିବନି।
ହ୍ୟାଲୋ, ନମସ୍କାର। ଏବେ ସକାଳ ଟାଇମ୍ ହେଉଛି 8ଟା। ମୁଁ ଏବେ ଉଠିକିନା ବ୍ରସ୍ କରୁଛି ଆଉ ବ୍ରସ୍ କରିସାରିକି ଖାଇବି। ଆଉ ଆଜି ଆମ ଗାଁରେ ହେଉଛି ପାଟ, ତ ମୁଁ ପାଟଯାତ୍ରା ଦେଖେଇବି। ଦିନଟା ଯାକ କେମିତି କ'ଣ ମୋର କଟୁଛି ନିଶ୍ଚୟ ଦେଖେଇବି। ଆଉ ଭିଡ଼ିଓଟିକୁ ଦେଖିବା ପାଇଁ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ଆଉ ମୁଁ ବ୍ରସ୍ କରି ସାରିଲିଣି ସକାଳୁ ସକାଳୁ। ଇଏ ହେଉଛି ଆମର ଅବଜସ୍ୟା। 10ଟା ବେଳେ ଉଠିକି ବ୍ରସ୍ କରୁଛି। ସିଆର ଟିଫିନ୍ ସରିଲାନି। ବେ ମତେ ଭୋକ ଲାଗିଲାନି, ଜଲ୍ଦି ବ୍ରସ୍ କର ତୁମର ରେ। ବେ ଜଲ୍ଦି ବ୍ରସ୍ କର, ଆମର ଭୋକ ଲାଗିଲାନି। ତୋର ଖିଆଲ ନଥିଲା ନା? ସେ କିଏ?
କିଏ?
ସେ କିଏ?
କୁକୁର ଛୁଆ।
ଇଏ ହଉଛି କୁକୁର।
ଠେକୁଆ ଛୁଆ ନା, ସେ ଠେକୁଆ, ତା ଠେକୁଆ, ସେ ଠେକୁଆ ଛୁଆ। ଏଇ ଏଇ।
ଇଏ ମୋ ଦିଦି ଘରକୁ ଆସିଛି ପାଇଁ ଇଏ ନୁଚୁଛି, କାଲିଠୁ ଆଉ ମୋ ପାଖକୁ ଆସୁନାହିଁ।
ଫାଇନାଲି ଆମର ବ୍ରସ୍ କରା ସରିଗଲା। ଏବେ ଆମେ ମୁଢ଼ି ଖାଉଛୁ। ମୁଢ଼ି ଆମେ ଖାଉଛୁ ମିଠା, କାକୁଡ଼ି, ତରକାରୀ, ଚପ୍, ବାଇଗଣୀ, ପକୁଡ଼ି ଏଇସବୁ ଦେଇକି ଖାଉଛୁ, ଆମ୍ବ। ଆଉ ୟା ପରେ ଆମେ ପଖାଳ ଖାଇବୁ। ମା ମିକ୍ସଚର୍ ମଧ୍ୟ ଦେଉଥିଲେ, ଆମେ ମିକ୍ସଚର୍ ନେଲେନି। ଆଉ ମୁଢ଼ି ଖାଇସାରିଲା ପରେ ଆମେ ପଖାଳ ଖାଇବୁ। ମୁଁ ଏଠି ବାଉଲ ବାଉଲ ହେଇକି କେମିତି ଖାଇଯାଉଛି ଦେଖନ୍ତୁ। ମୁଣ୍ଡ କୁଣ୍ଡେଇ ଯାଉଛି ମାନେ।
ଭାବୁଛି ତୁମକୁ କେମିତି ଫସେଇବି ମୁଁ।
ମତେ କେଠି ଫସେଇବ?
ଭାବୁଛି କିସ କରିବି।
କଣ କରିବ? ଭିଡ଼ିଓ କରି କରୁ ଆମେ ସବୁ ଖାଇଗଲୁ, ତମେ ଲାଷ୍ଟରେ ଖାଅ।
ମୁଁ ସମସ୍ତଙ୍କ ଭିଡ଼ିଓ କରେ ନା, ମୋ ଭିଡ଼ିଓ କଲେ ମୋତେ ହସ ଲାଗୁଛି।
ବ୍ୟସ୍ତ ଆମ୍ବ ଖାଉଛନ୍ତି କେମିତି?
ଏଇଟା ବୋହିଗଲାନି ଏବେ ଟିକେ।
ବୁଝିଗଲାନି।
ରସ। କିଏ ସବୁ ଗୁଡ଼ାରୁ ଟିକେ ଟିକେ ଖାଇ ଦେଇଛି।
ତୁମେ ଖାଇଦିଅ, ମୁଁ ଖାଇଦିଅ, ମୁଁ ଖାଇଦିଅ। ଆରେ ତୁମେ ଖାଇଦିଅ, ଭାଙ୍ଗିକି ଖାଇଛ।
ମାନେ ମୁଁ ହିଁ ଖାଇଛି କହିଦଉଛି, କିଏ ଖାଇଦି ପଳେଇଛି, ସବୁ ଗୁଡ଼ାରୁ ଟିକେ ଟିକେ ଖାଇଦି ପଳେଇଛି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ କେମିତି ଆମ୍ବ ଖାଇଯାଉଛି ଚାକୁଲି ଚାକୁଲି କରିକି, ରାଜକୁ ଖାଇବା ପାଇଁ ଦେଉନି। ଆମେ ଏବେ ପଖାଳ ଖାଇବୁ, ସେଥିପାଇଁ ମା ରେଡ଼ି କରୁଛନ୍ତି। ଆଉ ମୁଁ ଏବେ ମାଆଙ୍କୁ ଟିକେ ହେଲ୍ପ କରିଦେଲି। ପିଆଜ କାଟୁଛି ମାଛ ଦଳା ପାଇଁକି। ଆଉ ମା ପଖାଳ ଖାଇବା ପାଇଁ ଆମ ପାଇଁ ରେଡ଼ି କରୁଛନ୍ତି। ଏଠି ହେଇଛି ଶାଗ ଭଜା, ଏ ଚିଙ୍ଗୁଡ଼ି ମାଛ ଦଳା, ଏ ମଗରାଳି ମାଛ ଭଜା ଆଉ ଗୋଟା ଚିଙ୍ଗୁଡ଼ି ତା ସହିତ। ଆଉ ବହୁତ ଦିନ ପରେ ଆମେ ଆକ୍ଚୁଆଲି ପଖାଳ ଖାଉଛୁ। ବହୁତ ଦିନ ପଖାଳ ଖାଇନଥିଲୁ, ସେଥିପାଇଁ ପଖାଳ ଖାଇବା ପାଇଁ ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି। ଆଉ କାକୁଡ଼ି ମଧ୍ୟ କାଟିଛନ୍ତି ମା। ଆମେ ପଖାଳ ଖାଉଛୁ। ଗରମ ଦିନରେ କାହାକୁ ପଖାଳ ଖାଇବା ପାଇଁ ଭଲ ଲାଗେ, ନିହାତି କମେଣ୍ଟରେ ଜଣାଇବେ। ଏତେ ଗରମ, ବାପରେ! ପଖାଳ ଖାଇସାରିକି ପୁଣି ଥଣ୍ଡା ପିଉଛି ଏ ଗରମ ପାଇଁ ମୁଁ ପୁଣି।
ପଖାଳ ଖାଇସାରିଲା ପରେ ମୁଁ ଆସିଥିଲି ସେଲୁନ୍ ଚୁଟି କାଟିବା ପାଇଁ, ଦାଢ଼ି ସେଭିଂ ହେବା ପାଇଁ। ତ ବଡ଼ ଜୋର ଗରମ ହେଇଛି। ଗରମ ହେଇଛି ଦେଖି ମୁଁ ଫେରି ପଳେଇ ଆସିଲି। ରାସ୍ତାରେ ଦେଖା ହେଲା ଜଲି ଦେଇ, ଘରକୁ ସାଙ୍ଗରେ ପଳେଇ ଆସିଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭଦ୍ର ବ୍ୟକ୍ତି ଜଣଙ୍କ ସେଲୁନ୍କୁ ଯାଇଥିଲେ, ବଟ୍ ଖରା ପାଇଁକି ଛରଛରିକି ପଳେଇ ଆସିଛନ୍ତି। ଦେଖି ନିଜେ କେମିତି ଘରେ ହେଉଛନ୍ତି। କହିଲେ କି ମୁଁ ଏସିରେ ବସିକି ସେଭିଂ ହେମି। ଆଉ ଏସିରେ ବସିକି ସେଭିଂ ହେବାର ମଜା ଇଏ କେମିତି ନେବେ? ଆଉ ପୁଣି ସେଭିଂ କରିବା ପାଇଁ କହୁଛନ୍ତି କ'ଣ ନା ତମେ ସେଭିଂ କରିଦିଅ। ମୁଁ ତ ତାଙ୍କ ବାରିକାଣି। ଆଉ ଏଠି ଘରୋଇ ସେଭିଂ ଦେଖିବା ପାଇଁକି ଦର୍ଶକମାନେ ମଧ୍ୟ ବହୁତ ଏଠି ଅଛନ୍ତି। ଆଉ ରୁମ୍ରେ ବସିକି ସେଭିଂ ଦେଖିବେ, ମୁଁ ସେଭିଂ କରିବି। ଦେଖନ୍ତୁ ମୁଁ କେମିତି ଏଠି ସେଭିଂ କରୁଛି।
ମସାଜ କର ଟିକେ ଆଗେ, ନହେଲେ କଡ଼କଡ଼ ଡାକିବ ଚୁଟି ଗୁଡ଼ା।
ମସାଜ କର ଟିକେ, ଏଇରୁ କରି ମସାଜ କର ଆଗେ ମାଂସଟାକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର 12ଟା ବେଳଠୁ ସେଭିଂ ଷ୍ଟାର୍ଟ ହେଇଥିଲା। ମୁଁ ସେଭିଂ ସରୁ ସରୁ ମାନେ 2ଟା ହେଇଗଲା। କାହିଁକି ନା ଇଏ ଯେ ପିଲା ମାନେ ଧୀରକିନା ବସିବା ସେଇଟା ନୁହଁ, ଏମିତି ଛଡ଼ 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 ଛଡ଼, ବେଳେ ଶୋଇ ପଡ଼ୁଛନ୍ତି, ବେଳେ ପେଟି ପଡ଼ୁଛନ୍ତି, ବେଳେ ବସି ପଡ଼ୁଛନ୍ତି। ମାନେ ମୋତେ ପାଗଳ କରିକି ଛାଡ଼ି ଦେଇଛନ୍ତି। ମୁଁ ଭାବୁଛି ସେଭିଂ ଦୋକାନକୁ ଗଲେ ସେ ସେଭିଂ କେମିତି ହୁଅନ୍ତି, ମାନେ ପାଗଳ ହେଇଯିବ ଲୋକ ତାଙ୍କୁ ସେଭିଂ କରିବା ପାଇଁ। ମୁଁ ତ ସିରିୟସଲି ପାଗଳ ହେଇଯାଇଛି, ମାନେ ଲାଷ୍ଟରେ ରାଗିଗଲି। ତଥାପି ସେଭିଂ କରୁଛି। କେମିତି ହେଇଛି କମେଣ୍ଟରେ ଜଣେଇବେ। ମୋତେ ସେଭିଂ ଆସୁଛି କି ନାହିଁ ଜଣେଇବେ ନିହାତି। ବୋଧେ ଏମିତି କେହି ବି ସେଭିଂ ହେଉନଥିବେ। ଇଏ ବୋଧେ ଫାର୍ଷ୍ଟ ଟାଇମ୍ ଜଣେ ବ୍ୟକ୍ତି ଯିଏକି ଏମିତି ସେଭିଂ ହେଉଛନ୍ତି, ଗୋଡ଼ଟାକୁ କାନ୍ଥ ଉପରକୁ ଉଠେଇକି ଏପଟେ ସେପଟେ ସେପଟେ ଏପଟେ, ମାନେ କ'ଣ ହେଉଛନ୍ତି। ଖାଇକି ସବୁ ସଫା କରିଦେଇଛ, କିଛି ନାହିଁ, ଖାଲି ପିଆଜ ପଡ଼ିଛି।
ପିଆଜଟା ଖାଉ।
ତରକାରୀ ସବୁ ଖାଇଦେଇକି ପିଆଜଟା ଖାଉଦେବେ। ଚିଙ୍ଗୁଡ଼ି ମାଛ ମଲାଇ କରି ଖାଇ ଦେଇଛ, ଖଟା ବି ନାହିଁ, ଏଇଟା ଭଣ୍ଡା ଚଚଡ଼ି ବି ନାହିଁ, ଭଜା ବି ନାହିଁ, ମାଛ ବାଟି ବସା ବି ନାହିଁ, ଭାଜା ବି ନାହିଁ।
ଖାଇଦେଇଛି। ତୁମେ ତ କିଛି ଖାଇନ।
ଦିଦି ରହୁଛି ଖାଉଛନ୍ତି।
ଦିଦି ବି ସଫା କରିଦେଇଛି। ଏବେ ସନ୍ଧ୍ୟା ହେଇଗଲା, ମୁଁ ମେଳା ଯିବା ପାଇଁ ବାହାରିକି ରେଡ଼ି ପୁରା। ମୋ ସହିତ ଘରେ ସମସ୍ତେ ରେଡ଼ି, କେବଳ ରାନୀ ହିଁ ବାହାରି ନାହାନ୍ତି। ଦେଖନ୍ତୁ, ସିଏ ମେକଅପ୍ ନେଉଛନ୍ତି ଆଉ ତାଙ୍କର ମେକଅପ୍ ସରିନି ଏତେ ଯାଏଁ, କ୍ୟାମେରାକୁ ଯାଇ କେମିତି ସ୍ମାଇଲ୍ ଦେଉଛନ୍ତି ଦେଖନ୍ତୁ। ମୋ ଘର ବାରିକାଣୀ କେମିତି ମୋର ସେଭିଂ କରିଛନ୍ତି ନିହାତି କମେଣ୍ଟରେ ଜଣେଇବେ।
ଫାଇନାଲି ଆମେ ପାଟ ଦେଖିବା ପାଇଁ ବାହାରିଲୁ। ଏଠି ପାଟ ମଧ୍ୟ ଯାତ୍ରା ଷ୍ଟାର୍ଟ ହେଇସାରିଲାନି। ଆଈ, ମା, ଜ୍ୟୋତ୍ସ୍ନା, ସ୍ୱାସ୍ତିକ, ରାଜ, ଆମେ ସମସ୍ତେ ପାଟ ଦେଖିବା ପାଇଁ ଆସିଛୁ। ମାଇଁ ମଧ୍ୟ ଆସିଛନ୍ତି। ଆଉ ଏଠି ଦେଖନ୍ତୁ ପିଲାମାନେ, ଛୋଟ ଛୋଟ ପିଲାମାନେ ନାଚୁଛନ୍ତି ଆଉ ସମସ୍ତେ କେମିତି କଣ୍ଟା ମାରୁଛନ୍ତି ଦେହରେ। ଆଉ ଏଠି ପ୍ରସେସନ୍ ମଧ୍ୟ ଚାଲିଛି। ବହୁତ ଭିଡ଼ ହେଇଥିଲା, ଏମିତି ଭିଡ଼ ହେଇଥିଲା ଯେ ରାସ୍ତାରେ ଯାଇ ହେଉନଥିଲା। ଆମେ ତ ବାଇକ୍ରେ ଯାଇଥିଲୁ, ଗାଡ଼ି ମଧ୍ୟ ରାସ୍ତାରେ ରଖିଦେଲୁ, କାହିଁକି ନା ଗାଡ଼ି ନେଇକି ଯାଇପାରିଲୁନି, ଗାଡ଼ି ରାସ୍ତାରେ ରଖିଦେଇକି ଗଲୁ। ତାପରେ ମୋର ଜଣେ ସ୍କୁଲ ଫ୍ରେଣ୍ଡ ସହିତ ଦେଖା ହେଲା ରାସ୍ତାରେ। ସେ ବହୁତ ଦିନ ପରେ ଦେଖା ହେଲା ଯେହେତୁ ସେ ମୋ ସହିତ କଥା ହେଲା, କେମିତି କ'ଣ ଅଛି ନାହିଁ। ତାପରେ ଆମେ କଥା ହେଇକି ତାପରେ ସାଇଡ଼୍ କାଟିକି ଆମେ ଫାଷ୍ଟକୁ ପଳେଇଲୁ। ଯେହେତୁ ଭିଡ଼ ଭିତରେ ଆମେ ଚାଲିଥିଲୁ, ଏତେ ଗରମ ହେଇଥିଲା ଯେ ଆମେ ଯାଇପାରୁନଥିଲୁ ଜଲ୍ଦିକି, ସେଥିପାଇଁ ଆମେ ଫାଷ୍ଟ ପଳେଇଲୁ ମେଳାରେ ବୁଲିବାକୁ। ପ୍ରସେସନ୍ ପହଞ୍ଚିଲା ବେଳକୁ ଆମେ କଣ୍ଟାମାରା ଯାତ୍ରା ସବୁ ଦେଖିକି ତାପରେ ଫେରିବୁ, ତ ସେଥିପାଇଁ ଆମେ ଆଗରେ ପଳେଇଲୁ। ଭିଡ଼ ଭିତରେ ଦେଖି ଆମେ ଯାଉଥିଲୁ, ଦେଖିଲୁ ଛୋଟ ଛୋଟ ପିଲାମାନେ କେମିତି ଶିବ ପାର୍ବତୀ ହେଇକି ନାଚୁଛନ୍ତି। ଆଉ ଏଠି ପ୍ରସେସନ୍ ମଧ୍ୟ ଚାଲିଛି। ପ୍ରସେସନ୍ରେ କେମିତି ଦେଖନ୍ତୁ ସମସ୍ତେ ଡାନ୍ସ କରୁଛନ୍ତି, ପୁରା ଝୁମୁଛନ୍ତି। ଛୋଟ ଛୋଟ ପିଲାମାନେ ଗାଁରେ ସବୁ ଡାନ୍ସ କରୁଛନ୍ତି। ତା ମଝିରେ ଆସିକି ଜଣଙ୍କୁ ରାଜକୁ ଟାଣିଲେ ଆଉ ଟାଣିକି କହୁଛନ୍ତି କ'ଣ ନା ତମେ ବି ଡାନ୍ସ କରିବ ଆସ, ବଟ୍ ସିଏ ଗଲେନି, ଡାନ୍ସ କଲେନି। ଆମେ ଭିଡ଼ ଭିତରେ ଟିକେ କ୍ରସ୍ କରିକି ରାସ୍ତାକୁ ସାମ୍ନାକୁ ଯିବା ପାଇଁ ଟ୍ରାଏ କରୁଥିଲୁ। ତାପରେ ସାମ୍ନାକୁ ସାଇଡ଼୍ କାଟିକି ଯାଉଥିଲୁ। ଏଠି ଦିଦି ଚାଲିଥିଲେ ଆଉ ଦିଦି, ତାପରେ ଭାଣିଜୀ, ଆଉ ତାପରେ ଲାଷ୍ଟରେ ମୁଁ ଚାଲିଥିଲି। ଏଠି ଦେଖନ୍ତୁ ଏଇଠି କେମିତି ଗୋଟେ ଶିବଙ୍କର ଲିଙ୍ଗର ମୂର୍ତ୍ତି ଥିଲା। ଆଉ ଏଇଠି ଶିବଙ୍କର ଲିଙ୍ଗ ମୂର୍ତ୍ତି ଦେଖି ଆମେ ଛକ ପହଞ୍ଚିଗଲୁ। ଫାଇନାଲି ଛକ ପାଖରେ ମା, ଜ୍ୟୋତ୍ସ୍ନା ସମସ୍ତେ ପହଞ୍ଚି ଯାଇଥିଲେ ଆଉ ଆମେ ଗଲୁ ଏବେ। ଫାଇନାଲି ଆମେ ଅଜା ଦୋକାନ ପହଞ୍ଚିଗଲୁ। ଛକ ପାଖରେ ମୋ ଅଜା ଦୋକାନ ଅଛି। ଦେଖନ୍ତୁ ଅଜା ବସିଛନ୍ତି ଦୋକାନରେ। ଅଜାର ଆଜି ବହୁତ ସେଲିଂ, ଯେହେତୁ ଆଜି ପାଟ ଥିଲା ତ ଅଜାର ଆଜି ପୁରା ସେଲିଂ ଚାଲିଛି। ତାପରେ ଚୁଟକି, ମୁଁ, ରାଜକି ଆମେ କିଛି ସେଲ୍ଫି ନେଲୁ। ସେଲ୍ଫି ନେଲା ପରେ ଦେଖନ୍ତୁ ଏଇଟା ଆମ ଗାଁ ମନ୍ଦିର। ଏଠି ଆମର କୁଟା ମହାଦେବ ଅଛନ୍ତି। ସମସ୍ତେ କୁହନ୍ତି ମେଳା ତ ଏଇଠି ଦେଖନ୍ତୁ ମେଳାର ଭ୍ୟୁଜ୍ କେମିତି ଭିଡ଼ ହେଇଥିଲା। ଏ ତ ବହୁତ ସାରା ଭିଡ଼ ହେଇଥିଲା, ମାନେ ଏତେ ଭିଡ଼ ହେଇଥିଲା ଯେ ତା ଭିତରକୁ ପଶି ହେଉନଥିଲା। ଆଉ ବହୁତ ଦୋକାନ ମଧ୍ୟ ବସିଥିଲା ଏଠି। ଦେଖନ୍ତୁ ଏଠି କେତେ ସାରା କ'ଣ ବିକ୍ରି ହେଉଛି। ଏଠି ବେଲୁନ୍ ମଧ୍ୟ ବିକ୍ରି ହେଉଥିଲା। ଏଠି ବେଲୁନ୍ ନେବେ କହୁଥିଲେ, ବଟ୍ କହିଲେ ନାହିଁ, ଗୋଟେ ବେଲୁନ୍ ରହିବନି, ମେଳାରେ ଏତେ ଭିଡ଼ ହେଇଛି, ନେଇଗଲାରୁ ଘରକୁ ଆଉ ନଥିବ। ଏଠି ଦେଖନ୍ତୁ କେତେ ସାରା ଦୋକାନ ଥିଲା, ଛୋଟ ଛୋଟ ଦୋକାନ ମଧ୍ୟ ବସିଥିଲା। ସେଇଥିରୁ ସମସ୍ତେ ଗୋଟେ ଗୋଟେ ଜିନିଷ କିଏ କ'ଣ କିଣିଥିଲା ସେଇଟା ମଧ୍ୟ ଦେଖେଇବୁ ଏବେ। ତାପରେ ଚୁଟକି ରାଜ ଦେଖନ୍ତୁ କେମିତି ହାଇ କରୁଛନ୍ତି ଏଇଠି କ୍ୟାମେରାକୁ ଅନେଇକି।
କାହାରିକି ଧର ଦେଇ ମୁଟା ଘରେ ନେଇଯାଉ, ତା ଖୁଏଇବ ଖୁଏଇବ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଜଲିକୁ କେମିତି ଟାଣିକି।
ପାଇଁ ବସେଇଦେଲୁ। ଆଉ ସିଏ କେମିତି ଲାଜ କରୁଛି ଦେଖନ୍ତୁ। ଦୁଇଟା ପୁଅ ପିଲା ବସିଥିଲେ ଆଗରେ, ସେମାନଙ୍କ ପାଖରେ ଏମାନେ ଦୁଇ ଜଣଙ୍କୁ ବସେଇଦେଲେ, ସେମାନେ ବସୁନାହାନ୍ତି, ପଛକୁ ଉଠିକିନା ପଳେଇଲେ।
ମୁହଁଟା ବିନ୍ କରିଦେମି।
ଚେୟାର ଫାଙ୍କା ହେଲାରୁ ମୁଁ ସେମାନଙ୍କୁ ପଚାରିଲି, କାହିଁକି ପଳେଇଲ? ନା ସେମାନଙ୍କ ପାଖରେ ଆମେ ବସିବୁନି।
ଲସି ଖାବ ଲସି।
ତ ପଛରେ ଯାଇକି ସେମାନେ ବସିଲେ, ତାପରେ ଚାଉମିନ ଖାଇକି ଆସିଲେ।
ଏର ମେଳା କହିନେ ଶାଳୀ ମାନେ ତାକୁ ଖୁଏତେ ହୁଏ।
ତ ସେମାନଙ୍କୁ କୁହାହେଉଛି କି ତାଙ୍କ ଚାଉମିନ ଆଉ ଥରେ ଖାଅ।
ଚାଲ। ତୁମର ଦି ଜଣ ବାହା ହେଇ ସାରିଲା ପରେ ଆଉ ତୁମ ଗାଁର ମେଳାର ଆଉ ଭଲ ଝିଅ ଦେଖତେ ମିଳୁନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଜ କ'ଣ କହୁଛନ୍ତି। ସେ କହୁଛନ୍ତି ତମେ ଦୁଇ ଜଣ ଝିଅ ପଳେଇଲା ପରେ ଏ ଗାଁରେ ଆଉ ଭଲ ଝିଅ ଦେଖିବା ପାଇଁ ମିଳୁନି, କାହିଁକିନା ସେ ଚାରିଆଡ଼େ ଅନେଇକି ଦେଖୁଛନ୍ତି, କେହି ତାଙ୍କୁ ଭଲ ଝିଅ ହିଁ ଦେଖାଯାଉନାହାନ୍ତି। ସେ ସେଥିପାଇଁ କହୁଛନ୍ତି କି ଏଠି କେଉଁ ଝିଅ ବି ମୋତେ ଭଲ ଦେଖାଯାଉନି ତମେ ଦୁଇ
ଏ ପାୱାର ବଢିଗଲା ନାକି ଫଟୋ ଉଠା
ଛକ ଏଇନା ଟିକେ ନାଚ ହବ ବା ପାୱାର
ଜଣଙ୍କ ଛଡ଼ା, ତମେ ଦୁଇ ଜଣ ହିଁ ଏଇ ଗାଁରେ ଭଲ ଝିଅ ଥିଲ।
ଚାଉମିନ ସାରି ଦେଇ ସାରିଲାନି ଖାଇକି କିସ କହୁଲ ତୁମେ? ଦେଖ ପ୍ଲେଟ ଖାଲି। ଆଉ ଗୋଟେ ଚାଉମିନ ଦିଅ ଆଣିକି ତାକୁ।
ତ ଏବେ ଦେଖନ୍ତୁ, ଜଲିର ଚାଉମିନ ଖିଆ ନାଇଁ ସାରି ଦେଇ ସାରିଲାନି। ତ ତାଙ୍କୁ ପୁଣି କୁହାହେଲା କି ପୁଣି ଥରେ ଆଉ ଗୋଟେ ଚାଉମିନ ଆଣିକି ଦିଅ। ତ ସିଏ ପୁଣି ଆଉ ଥରେ ଚାଉମିନ ଆଣିକି ଦେଲେ, ତ ସିଏ ଚାଉମିନ ଖାଉଛି। ତ ଏବେ ଆମେ ଲସି ପିଇବା ପାଇଁ ପଳେଇ ଆସିଲୁ ସେମାନେ ଚାଉମିନ ଖାଇସାରିଲାରୁ। ତ ଆମେ ଏଠି ସମସ୍ତେ ଲସି ପିଉଛୁ। ଆଉ ଏଠି ସମସ୍ତେ ଲସି ପିଉଛୁ, ବଟ୍ ଜଲି ଏଠି ଲସି ଏକା ପିଇଲାନି, କାହିଁକିନା ସେ ଲସି ପିଏନି। ତ ଏଠି ସମସ୍ତେ ମା, ମୁଁ, ରାଜ, ସ୍ୱସ୍ତିକ, ଚୁଟକି ଆଉ ଦିଦି, ଭାଣିଜୀ, ଆମେ ସମସ୍ତେ ମାଇଁ ଲସି ପିଉଛୁ। ଆଉ ଜଲି ଏକା ଲସି ପିଇଲାନି। ତ ଆମେ ଏଠି ଲସି ପିଉକୁ ଚୁଟକିର ଆଉ ତା ଭାଇର ମଜାମସ୍ତି ଚାଲିଛି। ଚୁଟକି ତା ଭାଇଙ୍କୁ କି ରାଜକୁ ଲସି ପିଉଛି, ତ ଲସି ପିଇଲାରୁ ସିଏ ନଦେଲାରୁ ଥରେ ସେ ଜୋରଜବରଦସ୍ତ ଛଡ଼େଇକି ପିଇ ଯାଉଛନ୍ତି। ଆମର ଏବେ ଲସି ଖାଇବା ସରିଗଲା, ତ ଆମେ ଲସି ପିଇକି ବାହାରି ଆସିଲୁ। ତ ଏଠି ଆମେ ଗୁପଚୁପ୍ ଖାଇବା ଷ୍ଟାର୍ଟ କଲୁ, ସବୁଠୁ ଫେଭରେଟ୍ ଜିନିଷ। ରାଜ ଏଠି ଗୁପଚୁପ୍ ଖାଇଲେନି, କାହିଁକିନା ତାକୁ ଏସିଡ୍ ହେଇଛି। ତ ଏଠି ଦେଖନ୍ତୁ ଚୁଟକି କେମିତି ଗୁପଚୁପ୍ ଖାଉଛି, ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଗୁପଚୁପ୍। ସେ ଏମିତି ଗୁପଚୁପ୍ ଖାଉଛି। ଗୁପଚୁପ୍ ତ ସବୁଠୁ ଆମର ଫେଭରେଟ୍ ଜିନିଷ ହେଇଥାଏ। କାହାକୁ ସବୁଠୁ ଅଧିକ ଗୁପଚୁପ୍ ଭଲ ଲାଗେ କମେଣ୍ଟରେ ଜଣେଇବେ, ମୋର ତ ଫେଭରେଟ୍ ବହୁତ। ତାପରେ ଗୁପଚୁପ୍ ଖାଇସାରିଲା ପରେ ପୁଣି ଆମେ ଛକ ପାଖରେ ଆସିକି ପ୍ରସେସନ୍ ଇଏ ସବୁ ପହଞ୍ଚିଗଲା। ତ ଆମେ ପୁଣି ଦେଖିଲୁ ଟିକେ। ତ ଦେଖି ସାରିଲା ପରେ ଗରମ ଲାଗିଲା, ପୁଣି ଥରେ ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇଲୁ। ତ ଆଇସ୍କ୍ରିମ୍ ଖାଇଲୁ ଆମେ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଦେଖନ୍ତୁ କେମିତି କଣ୍ଟା ମାରୁଛନ୍ତି ସମସ୍ତେ। ସେଥିରେ ଗୋଟେ ଛୋଟ ଛୁଆ ବି କଣ୍ଟା ମାରିଥିଲା। ସମସ୍ତେ କଣ୍ଟା ମାରିକି ଭକ୍ତମାନେ ଡାନ୍ସ କରୁଛନ୍ତି। ତ ସେଠି ଡାନ୍ସ କଲେ ସେମାନେ, ଆମେ ସମସ୍ତେ ଛିଡ଼ା ହେଇକି ଦେଖୁଥିଲୁ। ଆଉ ପ୍ରବଳ ଭିଡ଼ ହେଇଥିଲା, ଗରମ ମଧ୍ୟ ବହୁତ ଥିଲା। ଗରମ ପାଇଁକି ଆମେ ଛିଡ଼ା ହେଇପାରୁନଥିଲୁ। ଏଇଠି ଦେଖନ୍ତୁ ଏବେ ଚୁଟକି କେମିତି ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ର ହାଲତ କ'ଣ କରୁଛି, ଆଉ ସେ କେମିତି ଦେଖନ୍ତୁ ଚାମଚଟାକୁ ଧରିକି କେମିତି ଆଇସ୍କ୍ରିମ୍ ଖାଉଛି, ଏଇଟା କେଉଁ ଷ୍ଟାଇଲ୍ ଦେଖନ୍ତୁ ସେ କେମିତି ହେଉଛି।
ଖାଉ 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 ଖାଉ।
ଆଉ ରାଜ ତାଙ୍କୁ କ'ଣ ଚିଡ଼ଉଛନ୍ତି ଦେଖନ୍ତୁ। ଆଉ ଜଲି, ସ୍ୱାସ୍ତିକ ଏଠି ଆଇସ୍କ୍ରିମ୍ ଖାଉଛନ୍ତି ଛିଡ଼ା ହେଇକି।
ପକେଇ ତ ହବନି ନା, ପକେଇ ତ ହବନି। ସେଇଟା ଖାଇଦିଅ, ମତେ ଇଏଟା ଦେଇଦିଅ।
ଆଉ ଏଇଠି ଦେଖନ୍ତୁ ଛୋଟ ଛୁଆମାନଙ୍କର କେତେ ଜିନିଷ, ଭଲ ଭଲ ଜିନିଷ ବିକ୍ରି ହେଉଛି।
ଏ କିସ କହିବେ କହୁଥିଲେ, କାହିଁ କହୁଛନ୍ତି?
ମୋତେ ତ ଛୋଟ ଛୁଆମାନଙ୍କ ଜିନିଷ ଦେଖିଲେ ବହୁତ ହି ଭଲ ଲାଗେ ଆଉ ନେବା ପାଇଁ ଇଚ୍ଛା ହୁଏ।
ସିଏ କହୁଛି କି ତୁ ଆଉ କିଣନା ରେ, ସବୁ ସାରିଦେଲୁ ରେ ମେଳାରେ।
ମୁଁ ନେଇ ବି ଯାଏ ମେଳାରୁ କିଣିକି ମେଞ୍ଚେ। ଆଉ ରାଜକୁ ତ ତାଠୁ ବେଶୀ ଭଲ ଲାଗେ।
ସବୁ ଜିନିଷ ଇଏ କିଣିକି ନେଇଥିଲା ଆଉ ମେଳା ଅଛି ଜାଣିଛୁ
ତ ଆମେ କିଛି କିଛି ଏଠୁ କିଣିଥିଲୁ, ବଟ୍ ଏତେ ଭିଡ଼
ଆଉ ତୁମର
ଆଉ
ହେଇଥିଲା ପାଇଁକି
କିଣିବ କିସ?
କିଛି ନାହିଁ ଆମର ଆଣିବା କିଛି।
ଗରମରେ ଆମେ ଦେଖେଇ ମଧ୍ୟ ପାରିଲୁନି କ'ଣ କ'ଣ କିଣିଲୁ। ତ ତାପରେ ଦେଖାହେଲା ମୋର ସେଇ ସ୍କୁଲ ଫ୍ରେଣ୍ଡ ସହିତ, ପୁଣି ଥରେ ଦେଖାହେଲା।
ଏତିକ ମାତ୍ର କିଣିଛି କିସ, ସବୁ କିଣିନେଲା।
ତ ସେ କ'ଣ କହୁଛି ନା, ତମେମାନେ ମେଳାରୁ ସବୁ ନେଇଗଲ କିଣିକି, ଆମ ପାଇଁ କିଛି ରଖିଲନି, ଆଉ ଆମ ପାଇଁ କିଛି ତ ରଖ ଆମେ କିଣିବା ପାଇଁ। ମୁଁ କହିଲି ନାଇଁ, ଆମେ ଏତିକି ଜିନିଷ ନେଇଛୁ, କ'ଣ ନେଇଛୁ ଆଉ।
ବ୍ଲାକ୍ ବ୍ଲାକ୍, ମୋର ବ୍ଲାକ୍।
ତାପରେ ଆମେ ଦେଖିଲୁ କଲା।
ଛୁଆର
ଲାଷ୍ଟରେ ଆମେ କଲା ଖାଇବା ପାଇଁ ଗଲୁ।
ଦିଟା ବ୍ଲାକ୍ ଦିଅ,
ଛୁଆର
ତ କଲା ଖାଇବା ପାଇଁ ଯାଇକି ଆମେ ଫାଷ୍ଟ କଲା ଖାଇଲୁ, ଦୁଇଟା କଲା ନେଲୁ। କଲା ଖାଇବାର ମଜା ତ ଅଲଗା।
ଅରେଞ୍ଜ ନବ ନା ବ୍ଲାକ୍?
ତ ତାପରେ ଆମେ ଚୁଟକିକୁ ଚୁଟକି ମିଶିକିନା କଲାଟା ଖାଇଲୁ।
ପଇସା ଦେଇଛୁ କେନା? 20 ଟଙ୍କା ଦେଇଛି ସେ।
ତ ଏଠି ଆମେ କଲା ନେଇକି ଚୁଟକି ନେଇକି
ଖାଇବାର ମଜା ହିଁ
ଖାଉ
ଆମେ ତ କଲା ଖାଇକି ଆମେ ଅଜା ଦୋକାନ ପାଖକୁ ତାପରେ
ଅଲଗା ଥାଏ।
ଖାଉ ଖାଉ।
ପଳେଇଲୁ, କାହିଁକିନା ସମସ୍ତେ ଆଗରେ ପଳେଇଥିଲେ।
ସିଏ ଖାଇଲାନି ପକେଇଲା ତାକୁ
ଚୁଟକି, ସ୍ୱସ୍ତିକ, ମା, ମାଇଁ ସମସ୍ତେ ହିଁ ପଳେଇଥିଲେ ଘରକୁ, ଆମେ ହିଁ କେବଳ ରହିଯାଇଥିଲୁ ପଛରେ।
ଥମ୍ସଅପ୍ ପିଇବ କହୁଲ ଯେ ପିଇବ?
କଲା ଖାଇକି ତାପରେ ଗଲୁ। ମେଳା ବି ଫାଙ୍କା ହେଇଗଲାନି। ତାପରେ ଦେଖନ୍ତୁ ରାଜ ଏଠି କେମିତି ଚୁସ୍କିଟା ଖାଉଛନ୍ତି, ଏମିତି ଖାଉଛନ୍ତି, ମୋ ପାଖରୁ ଛଡ଼େଇ ଖାଇଗଲେ। ତାପରେ ପୁଣି ତାଙ୍କଠୁ ନେଇକି ମୁଁ ରାସ୍ତାରେ ଖାଇକି ଚାଲିଥିଲି। ତାପରେ କେମିତି ଦେଖନ୍ତୁ ଆମେ ଖାଇକି ରାସ୍ତାରେ ଯାଉଥିଲୁ। ସେ କହୁଛନ୍ତି ମୁଁ ଭିଡ଼ିଓ କରୁଛି, ମୋତେ ଦଉନ, ତମେ ସବୁ ଖାଇଗଲ।
ମତେ ଦେନେ ସିନା ଖାଇମି।
କହିଲି ତମେ ଭିଡ଼ିଓ କରୁଛ, ତମେ ଖାଇବ କେତେବେଳେ? ମୁଁ ସବୁ ଖାଇଗଲି ସେଇ ଚାନ୍ସରେ।
ମତେ ତ ଦଉନ, ଦେଖୁଛ ତମେ ଖାଇବନି।
ସୁନସାନ ରାସ୍ତାରେ ଆମେ ଏକୁଟିଆ ଏଇଠି ଯାଉଛୁ। ତାପରେ ଆମେ ଘରେ ପହଞ୍ଚିଗଲୁ ଫାଇନାଲି। ସମସ୍ତେ ଆସି ଯାଇଥିଲେ ଆଗରୁ, ଆମେ ପହଞ୍ଚିଗଲୁ। ଦେଖନ୍ତୁ ମୁଁ କେମିତି ଆକ୍ଟିଂ କରୁଛି।
ବର୍ଷା ଦିନ ହଉଛି, ଭାଇକି ଧରେଇଦବୁ ଖଣ୍ଡା ଗୋଟେ ଦେଇଦବୁ, ମାଛ ଆଣିଦବ।
ଆଉ ମୁଁ ଏଇଠି ମେଳାରୁ ହାରକିନଟେ ଆଣିଛି ଗୋଟେ, ଆଉ ଗୋଟେ ଛତା ଆଣିଛି, ଛୋଟ ଛତାଟା, ଗୋଟେ ଲାଇଟ୍ ଆଣିଛି।
ହାରକିନି।
ଆଉ ଛୁଆ ଯାହା କିଣିଛନ୍ତି ସବୁ।
ଆଉ 2ଟା କାଞ୍ଚର ଇଏ ଆଣିଛୁ, ଲାଇଟ୍ ଏସବୁ ଆଣିଛୁ ମେଳାରୁ କିଣିକି।
20 ଟଙ୍କା 20 କୋଟି ଟଙ୍କାର ଜିନିଷ ନେଇ ଆସିଛୁ କହୁଛ କଣ?
ତାପରେ ମେଳାରୁ କିଣିକି ଆସିକିନା ଦେଖିଲୁ ଚୁଟକି ଏଠି ଭିଡ଼ିଓ କରୁଛି।
ମୁଁ ମୋବାଇଲ ଚାଲୁ କରିନାହିଁ ମାନେ।
ତ ସିଏ ଯେହେତୁ ଭିଡ଼ିଓ କରୁଛି, ତାକୁ କେହି ଦେଖିବା ପାଇଁ ନାହାନ୍ତି, ତ ତାକୁ ମୁଁ ଦେଖେଇଦେଲି। ଏଠି ଦେଖନ୍ତୁ ଛତାରେ କେମିତି ଲାଇଟ୍ ଜଳୁଛି ଆଉ ମୁଁ କେମିତି ଆକ୍ଟିଂ କରୁଛି ଏଇଠି ଛତାଟା ଧରିକି, ତାପରେ ହାରକିନଟା ଧରିକି।
ଛତାଟା ଜଳାଉ ଟିକେ।
ଏଇ ବେଶୀ ଛୋଟ ଛୋଟ ଜିନିଷ ହେଇଥାଇପାରେ, ବଟ୍ ବହୁତ ମଜା ଲାଗେ ଏଇଟା, ବହୁତ ଖେଳିବା ପାଇଁ ବହୁତ ଖୁସି ଲାଗେ।
ଛତା ଆଉ ଜଳୁନି।
ମୋତେ ତ ବହୁତ ହି ଭଲ ଲାଗେ।
ଶ୍ରେୟା, ଛତା ଚାଲ ଦେଖି, ଚାଲ ଚାଲ।
ଯୁଆଡ଼େ ବି ଗଲେ ଏଇଟା ନିହାତି ଆଣିବା ପାଇଁ ମୋତେ ମନକୁ ହୁଏ ଆଉ ମୁଁ ନେଇକି ଆସେ କିଣିକି।
ବର୍ଷା ଏଇନେ ଛତା ଗଳୁଛି, କେରମ ଚାଲିବୁ? ଚାଲ ଦେଖି ଟିକେ।
ତାପରେ ଏଇଠି ଦେଖନ୍ତୁ ଶ୍ରେୟାଙ୍କୁ କେମିତି ସେ ନିଜେ ଛତାଟା ମୁଣ୍ଡରେ ନେଇକି ରଖୁଛନ୍ତି ଆଉ ତାଙ୍କ ମାମୁଁଙ୍କ ମୁଣ୍ଡ ଉପରେ ରଖିକି କହୁଛନ୍ତି, ବର୍ଷାରେ ଏଇଟା ମାମୁଁ ତମେ ନେଇକି ଯିବ।
ମୋରି ମଥାରେ ରଖିବୁ।
ତାପରେ ମୋତେ ପୁଣି ଏଇଠି ଘରେ ପହଞ୍ଚିଲାରୁ ପୁଣି ଶୋଷ ଲାଗିଯାଇଥିଲା। ମୋ ହାତ ପାଖରେ ପାଣି ନଥିଲା, ଯେହେତୁ ମାଜା ବୋଟଲଟା ବସିଥିଲା, ଥଣ୍ଡା ଥିଲା।
ତ ମେଳାରେ ଏତେ ଖାଇଲ, ତାପରେ ବି ତୁମର ମାନେ ହେଲାନି, ପୁଣି ଆସି ଘରୁ ଜୁସ୍ ଖାଇଯାଉଛ।
ତ ଥଣ୍ଡା ପାଇଁକି ମୁଁ ପୁଣି ଥରେ ମାଜା ପିଇଦେଲି। କହିଲି ପେଟ ପୁରିନି। ରାଜ କହିଲାରୁ ମୁଁ କହିଲି ନା ମୋ ପେଟ ପୁରିନି, ସେଇଥିପାଇଁ ମୁଁ ପିଇ ଦେଉଛି।
ପେଟ ପୁରି ନାହିଁ।
ତ ସେଥିପାଇଁ ସମସ୍ତେ ପୁଣି ହସିଲେ ମୋ ଉପରେ। ମୋତେ ବି ଖୁସି ଲାଗିଲା, ହସିଦେଲି। ଆଉ
କହିଲା ପେଟ ପୁରିଛି ତଥାପି।
ଏଇଠି ଦେଖନ୍ତୁ ଏମାନେ କେମିତି ହେଉଛନ୍ତି।
ପିଠା ଖାଇବନି?
ତାପରେ ମାମା ବନେଇଥିଲେ ମୋ ପାଇଁ ସ୍ପେଶାଲି ପିଠା।
ପିଠା ମୋଏ ମୋଏ।
ତ ମୁଁ ମା ହାତ ତିଆରି ପିଠା ଫାଷ୍ଟ ଖାଇଦେଲି, କାହିଁକିନା ମୁଁ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ।
ଏ ମୋଏ ମୋଏ। ଏ ମୋଏ ମୋଏ।
ତ ପିଠା ଖାଇସାରିକି ସମସ୍ତଙ୍କ ପାଇଁ ମା ଯେହେତୁ ସମସ୍ତେ କହିଥିଲେ କି ରାତିରେ ଆମେ 2ଟା ପଖାଳ ଖାଇବୁ, କାହିଁକିନା ବହୁତ ରିଚ୍ ଖାଇବା ହେଇଯାଇଥିଲା, ତ ସେଥିପାଇଁ କି ଆମେ ଅଳ୍ପ ଅଳ୍ପ, ଭୋକ ବି ନଥିଲା, ବଟ୍ ମା ଜିଦ୍ କଲାରୁ ଆମେ ସମସ୍ତେ ଅଳ୍ପ ଅଳ୍ପ 2ଟା ପଖାଳ ଖାଇଦେଲୁ।
ମୋଏ ମୋଏ। ମୁଁ ପିଠା ଖାଉଛି। ଆମେ ପଖାଳ ଖାଉ। ପଖାଳ ତରକାରୀ ହେଇଛି।
ପୁରା ଏରମ ପଡୁଥିବ ପାଣି ଏରମ। ତରକାରୀ ସବୁ ଆସି ସାରିଲାଣି।
ତରକାରୀ ଆସିଛି, ତୁମେ ଆଗେ ସେତକର ଖାଅ। ତୁମେ ତ ମାଛ ପତ୍ର ଗୁଡା ଭଲ ପାଅ, ମାଛ ପତ୍ର ଗୁଡା।
ଫେଭରେଟ୍।
ଏଇ ମୟ ମୟ ଖାଇସାରିକି ଭଦ୍ର ଜଣ ବ୍ୟକ୍ତି ବର୍ତ୍ତମାନ ପେଟ କାଢିକି ଛିଡା ହେଇଛନ୍ତି ଆଉ ଉଠି ବି ପାରୁନାହାନ୍ତି।
ପେଟ।
ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି।
ସବସ୍କ୍ରାଇବ୍ ତ ନିହାତି କରିବେ। ଟାଟା।